ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କୁହାଯାଏ ଅଖ ବୁଲୁଥିଲେ ଚକ ବୁଲୁଥାଇ, ବୁଲି ପଡୁଥାଇ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ଏଠି ପଥର ପଡ଼ିବା ଅଲଗା କଥା, ପତର ଖଣ୍ଡେ ଉଡ଼ିକରି କୋଉଠି ନା କୋଉଠି କାହା ଉପରେ ଯଦି ପଡ଼ିଯାଉଛି, ସେମାନଙ୍କୁ ପର୍ବତ ପ୍ରମାଣେ ଭାରି ମନେ ହେଉଛି। ଘର ଭିତରେ ହେଉ କି ପଡ଼ିଶା ସାଙ୍ଗରେ ହେଉ, ଛୋଟମୋଟ ଭୁଲ ବୁଝାମଣାକୁ ନିଜ ନିଜ ଭିତରେ ନ ତୁଟେଇ କରି କରି ବସୁଛନ୍ତି ଏମିତି କାଣ୍ଡ, ଯାହା କେବେ କୋଉଠି ବି କୌଣସି ପରିସ୍ଥିତିରେ ବି ଘଟିବାର କଥା ନୁହେଁ। ଘରୋଇ କଳିରୁ ବଳି ପଡୁଛି ଜୀବନ, ମାନସିକ ଅବସାଦରୁ ଘଟି ବସୁଛି ଅଘଟଣ, ଫିକା ପଡ଼ିଯାଉଛି ସମ୍ପର୍କର ସବୁ ରଙ୍ଗ। କୋଉଠି ପୁଅ ପାଇଁ ଜୀବନକୁ ଛି କରି ବସୁଛି ପୁରା ପରିବାର ତ ଆଉ କେଉଁଠି ମାର ହେଉନି ପୁଅ ଆଉ ବାପର ହେଉନି ଝିଅ। କାହିଁକି ହେଉଛି ଏମିତି? କାହିଁକି ନିଜ ରକ୍ତର ହୋଇପଡୁଛନ୍ତି ସାତ ପର, ଆଉ ଘର ଭିତରେ ମାଡ଼ି ବସୁଛି ଡର? ଖବରଦାର।
ଘରୋଇ କଳିକୁ ସାବଧାନ, କେବେ ବି କଥା ଆଗକୁ ବଢ଼ାନ୍ତୁ ନାହିଁ। ଘର କଥା ଘର ଭିତରେ ରହୁ, ପଦାକୁ ନ ଯାଉ। ପାରିବାରିକ ମନମାଳିନ୍ୟକୁ ଘର ଭିତରେ ହିଁ ତୁଟେଇ ଦିଅନ୍ତୁ। କଥାକୁ ଗଣ୍ଠି କରି କେବେ ବି ଧରି ବସନ୍ତୁ ନାହିଁ, ନହେଲେ କିଛି ବି ଘଟିପାରେ ଅଘଟଣ। ରକ୍ତ ସମ୍ପର୍କରେ ବି ଲାଗିଯାଇପାରେ କଳା ଦାଗ, ଯେମିତି ଘଟିଛି ଏହି ଘଟଣା। ଘରୋଇ କଳିରୁ ଅଘଟଣ, ଘର ଭିତରେ ବର୍ବରତା। ଏଇଠି ଥିଲା ଡର, ଘର ଭିତରେ ଡର।
ଦର୍ଶକ ବନ୍ଧୁ, ରକ୍ତ ସମ୍ପର୍କର ମୂଲ୍ୟ ଆଉ ମର୍ଯ୍ୟାଦା ସବୁବେଳେ ଉପରେ ଥାଏ। ଏ ବନ୍ଧନ କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ହୁଗୁଳା ହେବାର କଥା ନୁହେଁ। ଘର ହସିଲେ ଦୁନିଆ ହସେ। ପରିବାର ଭିତରେ ସତ୍ ଶାନ୍ତି ଓ ସଂହତି ଥିଲେ ମନ୍ଦିର ପାଲଟିଯାଏ ଘର, ଯାହା ସବୁ ସମୟରେ ସବୁ ଘରେ ରହିବାର କଥା। ରକ୍ତ ସମ୍ପର୍କର ମର୍ଯ୍ୟାଦା ସବୁ ସମ୍ପର୍କଠୁ ଉର୍ଦ୍ଧ୍ୱରେ ରହିବାର କଥା। ମାତ୍ର ସେତକ ଭୁଲିଗଲା ଜଣେ ପିଶାଚ ବାପ, ଯେ ଶୈତାନ ସାଜି ନିଜ ହାତରେ ନେଇ ବସିଲା ନିଜ କୁନି ଝିଅର ଜୀବନ, ଯାହା ଏବେ ତମାମ ଅଞ୍ଚଳରେ ଖେଳେଇ ବସିଛି ଆଲୋଡ଼ନ। ଘରୋଇ କଳିର କରୁଣ ପରିଣତି, ବଦଳିଗଲା ସମ୍ପର୍କର ରଙ୍ଗ। ରାଗରେ ଅନ୍ଧ ହୋଇ ବାପ କରି ବସିଲା ଭୟଙ୍କର ପାପ। ଅତି ନିର୍ମମ ଓ ନିଷ୍ଠୁର ଭାବେ ନେଇ ବସିଲା ଝିଅର ଜୀବନ। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କଲା ପିଶାଚ। ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି ବାରିପଦା ସଦର ଥାନା ଇଲାକାର ଗୋବର୍ଦ୍ଧନଶୋଳ ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ସୁନିଆ ଦେହୁରୀ ନାମକ ବ୍ୟକ୍ତି ଏକ ଦା ସାହାଯ୍ୟରେ ନିଜର 11 ବର୍ଷର ଝିଅ ଫୁଲସରୀ ଦେହୁରୀକୁ ତଣ୍ଟି କାଟି ହତ୍ୟା କରିଛି। ଯେଉଁ ଅପରାଧରେ ଅଭିଯୁକ୍ତ ସନିଆକୁ ଗିରଫ କରିଛି ପୋଲିସ।
ସନିଆ ଦେହୁରୀ ବୋଲି ସେ ତାରି ଝିଅକୁ, 12 ବର୍ଷର ଝିଅ ହବ ଫୁଲସରୀ ଦେହୁରୀ, ତାକୁ ଦାଁରେ ବେକଟାକୁ କାଟି ଦେଇଛି। ସେଇଥିରେ ସେ ଛୁଆଟା ମରିଯାଇଛି। ରାତିରେ ତାଙ୍କ ଘରେ ଗଣ୍ଡଗୋଳ ହେଲା। ବାକି ଯିଏ ଯାର ତାର ସ୍ତ୍ରୀ ଆଉ ତାର ଆର ଦିଟା ଛୁଆ, ତା ବାପା ମା ତାର ଦୌଡ଼ିକି ପଳେଇଗଲେ। ସେ ଝିଅଟା ଆଉ ଯାଇପାରିଲାନି, ତାକୁ ଟେକିକି ଘର ଭିତରେ ନେଇକି ବନ୍ଦ କରିକି ମାରିଦେଇଛି।
କୁହାଯାଉଛି, ଗତ କିଛି ଦିନ ଧରି କୌଣସି ପାରିବାରିକ ସମସ୍ୟାକୁ ନେଇ ସୁନିଆଙ୍କ ଘରେ କଳହ ଲାଗି ରହିଥିଲା। ତେବେ ବୁଧବାର ଏହା ଉଗ୍ର ରୂପ ନେଇଥିଲା। ବିଳମ୍ବିତ ରାତିରେ ଅଭିଯୁକ୍ତ ବାପ ସୁନିଆ ନିଜ ଝିଅକୁ ଟେକି ନେଇ ଏକ ଘର ଭିତରେ ବନ୍ଦ କରିଦେଇଥିଲା। ପରିବାର ଲୋକେ ଯେତେ ଡାକିଥିଲେ ମଧ୍ୟ ସେ କବାଟ ଖୋଲି ନଥିଲା। ଶେଷରେ କବାଟ ଭାଙ୍ଗି ଭିତରକୁ ପଶିବା ପରେ ଝିଅ ଫୁଲସରୀର ରକ୍ତାକ୍ତ ମରଶରୀର ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏହି ବିଭତ୍ସତାକୁ ନେଇ କଣ କହୁଛନ୍ତି ଫୁଲସରୀର ଜେଜେବାପା, ଚାଲନ୍ତୁ ଶୁଣିନେବା।
ଛୁଆଟାକୁ ତ ପେଲି ନେଇକି ସେଠି ଘରେ ପସେଇଦେଲା। କିସ କିସ ଇଏ କଲେ ଯେ ସେଇଟା ସାର୍ ଆମେ କହିପାରିବାନି। ତାପରେ ସେ ଭିତର ବାଟୁ ଲଗେଇ ଦେଇଥିଲା, ଆଉ ଖୋଲି ହଉନି। ତାପରେ ଝିଅଟା କାନ୍ଦୁଛି, କହୁଛି ବାପା ମତେ କାଟନି, ବାପା ଏତିକି ଇଏ କର, ମତେ କାଟନି, ଛାଡ଼ିଦିଅ ଛାଡ଼ିଦିଅ। ସେତକ ତିନି ଥର କି ଚାରି ଥର ଖଣ୍ଡେ ଆମେ ତା ରାହାଟା ଶୁଣିଥିଲୁ, ତାପରେ ତା ରାହା ବନ୍ଦ।
ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଘଟଣାରେ ବ୍ୟବହୃତ ରକ୍ତଭିଜା ଦା ଏବଂ ଏକ ଛୁରୀକୁ ଜବତ କରିବା ସହିତ ଅଭିଯୁକ୍ତ ବାପ ସୁନିଆ ଦେହୁରୀକୁ ଗିରଫ କରିଛି ପୋଲିସ। ଘଟଣା ତମାମ ଅଞ୍ଚଳରେ ଖେଳି ବସିଛି ଆଲୋଡ଼ନ। ଦର୍ଶକ ବନ୍ଧୁ, ଏଇ କ'ଣ ପରିବାରବାଦ? ଏଇ କ'ଣ ରକ୍ତର ବନ୍ଧନ ଆଉ ବାପ ଝିଅର ସମ୍ପର୍କ? ଏତେ ଶସ୍ତା କ'ଣ ଜୀବନ? ଦୋଷୀଙ୍କ ପ୍ରତି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାପ ହୋଇ ଝିଅର ଜୀବନ ନେଇଯିବାକୁ କେମିତି ଗଲା ସେଇ ଶୈତାନ ଲୋକର ହାତ? କାହିଁକି ଘରୋଇ କଳି ଆଉ ଜଣଙ୍କ ପାଗଳପଣରୁ ଘଟିଗଲା ଏତେ ବଡ଼ ଅଘଟଣ? ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଇଲାକାରେ ଘଟିଥିବା ଏହି ଅଭାବନୀୟ ଘଟଣାକୁ ନେଇ ଏମିତି ହେଉଛି ଚର୍ଚ୍ଚା। ତେବେ ଝିଅର ହତ୍ୟାକାରୀ ଭାବେ ଅଭିଯୁକ୍ତ ବାପକୁ ଗିରଫ କରିଛି ପୋଲିସ ଆଉ ଘଟଣାର ଅଧିକ ତଦନ୍ତ କରୁଛି। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ଆଉ ବ୍ରେକ୍ରୁ ଫେରିଲେ ଫିକା ସମ୍ପର୍କ ପାଖକୁ ଯିବା, ଯୋଉଠି ଶୈତାନ ସାଜି ବୃଦ୍ଧା ମାର ଜୀବନ ନେଇଯାଇଛି ପୁଅ। ବ୍ରେକ୍ରୁ ଫେରିଲେ ସେ କଥା। ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ଜଣେ ମା ଲକ୍ଷେ ଶିବ ପୂଜି ପୁଅଟିଏ ପାଇଥିଲା। 10 ମାସ 10 ଦିନ ଗର୍ଭଯନ୍ତ୍ରଣା ସହି ତାକୁ ଦୁନିଆର ଆଲୋକ ଦେଖେଇଥିଲା। ନିଜେ ନ ଖାଇ ନ ପିଇ ତା ମୁହଁରେ ଆଧାର ଦେଇଥିଲା। ତାର ସବୁ ଅଳି ଅର୍ଦ୍ଦଳିକୁ ସହି ଛୋଟରୁ ବଡ଼ କରିଥିଲା। ଏପରିକି ତା ଦେହରେ ସାଧାରଣ ତାତି ଟିକେ ହେଲେ ସାରା ରାତି ମୁଣ୍ଡ ପାଖରେ ଜଗି ବସି ଆଖିରୁ ଲୁହ ଗଡ଼ଉଥିଲା। ହେଲେ ପରିଣତ ବୟସରେ ସେଇ ପୁଅ ଆଖିରେ ବୋଝ ପାଲଟିଗଲା ମା। ଆଉ ଯୋଉ ବୋଝକୁ ହଟେଇବା ପାଇଁ ଶୈତାନୀ ରାସ୍ତାକୁ ବାଛି ନେଇ ବର୍ବର କାଣ୍ଡଟେ ଘଟେଇ ବସିଲା ପିଶାଚ ପୁଅ।
ମାକୁ ମାରିଦେଲା ପୁଅ। ରୋଗିଣା ମାର ସେବା ଯତ୍ନ ନେବାକୁ ପଡ଼ିବାରୁ ଜୀବନରୁ ମାରି ଅଖାରେ ବାନ୍ଧି ପୋତିଦେଲା ଜନ୍ମ କଲା ପୁଅ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ସନ୍ତୋଷପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଆଗରୁ ଦେହ ଦୁଃଖରେ ଥିଲା, କ୍ୟାନ୍ସର ହେଇକିରି ବହୁତ ଦିନ ହେଲା ଶଯ୍ୟାରେ ପଡ଼ିଥିଲା। ସକାଳେ ଆମେ ଶୁଣିଲୁ ତା ମାଆକୁ ନିଜେ ମାରିଦେଇଛି ବୋଲି କହିଲେ, ସିଏ ଏକା ନିଜେ କହିଲା। ତାପରେ ଗାଁରେ ମିଟିଂ ବସିକି ଆମେ କହିଲୁ କୋଉଠି ମାରିଛୁ ଯାହା ଦେଖିବୁ ଗଲା। ଦେଖିଲା ପରେ ପୋଲିସ ଫୋନ୍ କରି ଜଣେଇଲେ।
କୋଉଠି?
ଗାଁ ଲୋକ।
କୋଉଠି ଆଣି ପୋତିଥିଲା କ'ଣ?
ଏ ଆମର ଯେଉଁ ମଶାଣି ଯେଉଁ ହେଇଛି, ହରିଜନ ସାହିର ମଶାଣି, ସେଇ ନାଳରେ ପୋତି ଦେଇଥିଲା।
କେମିତି ମାରିଲ କ'ଣ?
ମାରିଦେଲି ଏମିତି ଆଉ ଶଙ୍ଖଟା କାଟିଦେଲି।
କୋଉଥିରେ?
ଏ ଗୋଟେ ଟାଙ୍ଗି। କାଲି 7:30।
ଏକୁଟିଆ ନା ଆଉ କିଏ ଥିଲା?
ନା, ମୁଁ ଜଣା ଗାଁକୁ ଆଉ ଥରେ ଜଣେଇଲୁ। ଜଣେଇଗଲା ପରେ କହିଲେ ଏଇଟା ଆମେ ଛୁଆଁଛୁଇଁ କରିବେନି। ଆଉ ସେ ଡକ୍ଟର କହିଲା ଯେ ନାଇଁ, ଆଉ ବଞ୍ଚୁନି ନା ପିନ୍ଧି ହେବ ଆଣିବା। ଦୁନିଆ ଟଙ୍କା ଖର୍ଚ୍ଚ ହେଲା, 60-70,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା। ଖର୍ଚ୍ଚ ହେଇକିରି ଇଏ ହେଲା।
ମୃତକ ଶାନ୍ତି ରଇବାରୀ ଦାସ। କିଛି ଦିନ ହେଲା ଶାନ୍ତିଙ୍କ ଦେହ ଭଲ ନଥିଲା, ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ିଥିଲା। ସେବା ଯତ୍ନ ନ ନେଇପାରି ପୁଅ ବିକ୍ରମ ମାକୁ ହତ୍ୟା କରି ଅଖାରେ ବାନ୍ଧି ଶ୍ମଶାନରେ ପୋତି ଦେଇଥିବା ଅଭିଯୋଗ ହୋଇଛି।
କ୍ୟାନ୍ସର ପୀଡ଼ିତ ମାଙ୍କ ଯନ୍ତ୍ରଣା ନ ସହି ତାକୁ କୁରାଢ଼ି ନିର୍ଘାତ ପ୍ରହାର କରି ମାରି ଦେଇଥିଲେ ଘରେ ଏବଂ ମାରିଲା ପରେ ନିଜ ଜୋଇଁ ନିଜେ ଆଣି ମଶାଣି ପାଖରେ ଗୋଟେ ଡ୍ରେନ୍ ତଳେ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକକୁ ଜଣାଇଲେ। ଗାଁ ଲୋକ ପରବର୍ତ୍ତୀ ସମୟ କହିଲେ ଆମେ ତାକୁ ଏ ମଡ଼କୁ ଛୁଆଁ ହେବନି, ପୋଲିସ ଷ୍ଟେସନରେ ଜଣାହେବ। ଏ ଗାଁର ଦୀନା ଦାସ ବୋଲି ଆଇଆଇସି ମ୍ୟାଡ଼ାମକୁ ଜଣାଇଥିଲେ। ଆଇଆଇସି ମ୍ୟାଡ଼ାମ ଆସି ଘଟଣାସ୍ଥଳରେ ପହଞ୍ଚି।
ମାତୃହନ୍ତା ବିକ୍ରମ ହିଁ ଘଟଣା ସମ୍ପର୍କରେ କୁଆଡ଼େ ଗାଁ ଲୋକଙ୍କୁ କହିଥିଲେ। ଖବର ପହଞ୍ଚିଥିଲା ପୋଲିସ ପାଖରେ। ପୋଲିସ ମାଟି ତଳୁ ଶବ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାହାର ତଦନ୍ତ କରୁଛି ପୋଲିସ।
ଆମେ ଖବର ପାଇଲୁ ଯେ ସନ୍ତୋଷପୁର ହରିଜନ ସାହିରେ ଗୋଟେ ବୃଦ୍ଧ ମହିଳାକୁ ହତ୍ୟା କରି ତାକୁ ତାର ପୁଅ ମାଟି ତଳେ ପୋତି ଦେଇଛି। ତୁରନ୍ତ ଏଇ ଖବର ପାଇଲା ପରେ ଆମେ ଗାଁରେ ଆସି ପହଞ୍ଚିଥିଲୁ। ଗାଁରେ ଆସି ପହଞ୍ଚିକିରି ପୁଅକୁ, ତାର ଯେଉଁ ପୁଅକୁ ଆଲିଗେସନ୍ ହେଉଥିଲା, ସେ ପୁଅକୁ ଆମେ ପଚରା ପଚରି କରିବାରେ ସେ ଆମକୁ ନେଇ ସାକ୍ଷୀମାନଙ୍କ ଉପସ୍ଥିତିରେ ଟାଙ୍ଗିଆ, ଯେଉଁ ଟାଙ୍ଗିଆରେ ହାଣି ହତ୍ୟା କରିଛି, ସେ ଟାଙ୍ଗିଆ ହାଣି ରଖି ମୃତଦେହକୁ ତାଙ୍କ ଗାଁ ମଶାଣି ପାଖରେ ଗୋଟେ ନାଳରେ ପୋତିକି ରଖିଛି ବୋଲି ଦୋଷ ସ୍ୱୀକାର କରିବା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଗାଁ ଲୋକ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ମାଟି ତଳୁ ତାକୁ ଖୋଳାଇକି ମୃତଦେହକୁ ବାହାର କରାଗଲା।
ପୁଅ କୂଳ ଉଜ୍ଜଳ କରିବ, ବୃଦ୍ଧାବସ୍ଥାରେ ସାହାରା ହେବ। ସବୁ ମାଙ୍କ ଭଳି ଏମିତି କେତେ କଣ ସ୍ୱପ୍ନ ଦେଖିନଥିବେ ଶାନ୍ତି। ଯେଉଁ ପୁଅ ପାଇଁ ସବୁକିଛି ତ୍ୟାଗ କରିଥିଲେ, ସେ ପୁଅ ମାର ସେବା କରିବାକୁ ପଡ଼ିବାରୁ ତାକୁ ହତ୍ୟା କରିଛି। ଏହାଠୁ ବଳି ବିଡ଼ମ୍ବନା କଣ ବା ହୋଇପାରେ?
ଦର୍ଶକ ବନ୍ଧୁ, ଯେଉଁ ମା ସେଇ ପୁଅକୁ ଛୋଟରୁ ବଡ଼ କରିଥିଲା, ନିଜେ ନ ଖାଇ ନ ପିଇ ତା ପିଲା ମୁହଁରେ ଆଧାର ଦେଇଥିଲା, ସେଇ ପୁଅ ପରିଣତ ବୟସରେ ମାକୁ ହିଁ ପୁରସ୍କାର ଦେଇ ବସିଲା। ଶେଷରେ ବୁଢ଼ୀ ମାଟା ଏମିତି ବୋଝ ମନେ ହେଲା ଯେ ପୁଅ ଶେଷକୁ ପିଶାଚ ସାଜି ଏହି ହୀନ ଆଉ ଘୃଣ୍ୟ ରାସ୍ତାକୁ ବାଛି ନେଲା। ଏସବୁ କରିବାକୁ କେମିତି ଗଲା ସେଇ ଶୈତାନ ପୁଅର ହାତ? ଯେଉଁ ମା ସ୍ନେହ ମମତା ଦେଇ ସନ୍ତାନର ସଦା ସୁଖ ମନାସେ, ସେ ମା ପ୍ରତି କେମିତି ଏଡ଼ିକି ନିର୍ଦ୍ଦୟ ଓ ନିଷ୍ଠୁର ହୋଇପାରିଲା ଗୋଟେ ଜୁଆନ ପୁଅ? ଏବେ କିନ୍ତୁ ଆମେ ଯେଉଁ ଖବର ପାଖକୁ ଯାଉଛେ, ସେଠି ସେ କଥା ନାହିଁ। ଜୁଆନ ପୁଅକୁ ହରେଇବା ଦୁଃଖରେ ଖାଲି ମା ନୁହନ୍ତି, ଦୁଇ ଭଉଣୀ ବି ନେଇ ବସିଥିଲେ ଗୋଟେ ଖୁବ୍ କରୁଣ ଆଉ ନିଷ୍ଠୁର ନିଷ୍ପତ୍ତି। ଯେଉଁ ଘଟଣା କହିଦେଉଛି କାହା ପାଇଁ ସମ୍ପର୍କର ରଙ୍ଗ କେମିତି। 2 ଦିନ ତଳେ ରୋଜଗାରିଆ ପୁଅ ଅକାଳରେ ଚାଲିଗଲା। ଅଭାବୀ ସଂସାର ପାଇଁ ଯିଏ ଥିଲା ସାହା ଭରସା, ଆଉ ସେଇ ଦୁଃଖରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ଘର କହିଲେ ବିଧବା ମା ଆଉ ଦୁଇ ଦୁଇଟି ବିବାହ ଯୋଗ୍ୟା ଭଉଣୀ। ଘରର ପୁଅ ଦାଦନ ଖଟିବାକୁ ପରଦେଶୀ ହୋଇଥିଲା। ଯେତେବେଳେ ଖବର ମିଳିଲା ସେ ଆଉ ନାହିଁ ବୋଲି, ସେଇ ଦୁଃଖରେ ମାଙ୍କ ସହ ଦୁଇ ଝିଅ ନେଇ ବସିଲେ ଏମିତି ଏକ କରୁଣ ଆଉ ନିଷ୍ଠୁର ନିଷ୍ପତ୍ତି। ତିନିହେଁ ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ କରି ଏବେ ମେଡିକାଲ ଖଟିଆରେ ଲଢ଼େଇ କରୁଛନ୍ତି ଜୀବନ ସହ।
ପୁଅ ଯାଇଥିଲା ବାହାରକୁ, ମୁଁ ସିଆଡ଼େ ତାର ମୃତ୍ୟୁ ହେଇଗଲା। ତାପରେ ଆମେ କାଲି ଆସିନୁ, ଆସିକି ଦେଖିଲୁ ଯେ ଏମିତି ହେଇଛି। ତାଙ୍କୁ ଗାଁ ଲୋକ ଆଣିକି ସବୁ ଏଠି ରଖିଥିଲେ। ଦେଖିକିନି ଆମେ 2ଟା ବେଳେ ପଳେଇନୁ। ଫେର ସକାଳୁ ଶୁଣିଲୁ ଯେ ଏମିତି ବିଷ ଖାଇକି ଆସିକି ରହିଛନ୍ତି। ମୁଁ ଆସିକି ଏଇ ରହିଛି। ଆଉ ପୁଅ ଚିନ୍ତାରେ ସେ ଏମିତି ହେଇଛନ୍ତି, କେହି ନାହାନ୍ତି ତା ଘରେ।
ପରିବାର ଆଉ କିଏ କିଏ ଅଛନ୍ତି?
ନାଇଁ, କେହି ନାହିଁ। ବାପଟି ତାଙ୍କର ପାଗଳ, ଭାଇ ଯିଏ ମୋର ପାଗଳ, ଭାଉଜ ଇଏ ପିଲାଙ୍କୁ ଦୁଃଖ ଧନ୍ଦା କରିକି ମାଗି ଯାଚି ଖୋଇକି ମଣିଷ କରିଛି ବାପ ଘର ଦେଶରେ ରହିକି ଆଉ।
ଏହି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଇଲାକାର ଗୁହାଳି ପଦାସାହି ଗାଁରେ। ଗ୍ରାମର ମଣ୍ଟୁ ଜେନା ପେଟ ପୋଷିବା ଲାଗି କେରଳ ଯାଇଥିଲେ। ସେଠାରେ ଅଜଣା ଜ୍ୱରରେ ତାଙ୍କର ମୃତ୍ୟୁ ହେଲା। ହେଲେ ମଣ୍ଟୁଙ୍କ ଅକାଳ ମୃତ୍ୟୁରେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ପରିବାର ଲୋକେ ପେଟ ପୋଷିବା ଓ ମାଙ୍କ ପକ୍ଷରେ ଦୁଇ ଝିଅଙ୍କୁ ବିବାହ କରିବା ସମ୍ଭବ ହୋଇନଥିବାରୁ ସେମାନେ 2 ଦିନରେ ଦୁଇଥର କୀଟନାଶକ ପିଇଥିବା କହିଛନ୍ତି ଗ୍ରାମବାସୀ।
ମା ଝିଅ 3 ଜଣ, ତାଙ୍କ ଗୋଟିଏ ପୁଅ, ସେ ମଣ୍ଟୁ ଜେନା। ସେ ତା ଭଉଣୀ ବାହାଘର କରିବା ପାଇଁ ଗତ ମାସେ ଖଣ୍ଡେ ହେବ କେରଳ ଯାଇଥିଲା ଖଟିବା ପାଇଁ। ଓଡ଼ିଶାରେ କାମ ନ ମିଳିବାରୁ ସେ 3 ଦିନ ହେବ ତାର ମୃତ୍ୟୁ ହେଇଛି। ସେଇ ଇଏ ନ ସହିପାରି ତା ମା ବି ଆତ୍ମହତ୍ୟା କରିବା ଉଦ୍ୟମ କରିଥିଲା। ତା ଭଉଣୀ ବି ଗୋଟେ ପୋଖରୀକି ଡେଇଁ ପଡ଼ିଥିଲା। ତାକୁ ଆମେ ଆମ ଗାଁ ଲୋକ ସବୁ ନେଇକି ଯାଇଥିଲୁ ମେଡ଼ିକାଲ। କାଲି ଆମେ 12ଟାରେ ତାଙ୍କୁ ନେଇକି ଯାଇଥିଲୁ ଘରକୁ। ସେ ପୁଣି ଆଜି ସକାଳୁ ବିଷ ପିଇଥିଲେ।
ତେବେ ଦୁଇ ଝିଅ ଓ ମାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଘଟଣା ତମାମ ଅଞ୍ଚଳରେ ଖେଳେଇ ବସିଛି ଆଲୋଡ଼ନ। ଦର୍ଶକ ବନ୍ଧୁ, କୁହାଯାଏ ସମସ୍ୟା ଅଛି ତ ସମାଧାନର ରାସ୍ତାଟିଏ କୋଉଠି ନା କୋଉଠି ଅଛି। ସାହସ ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରିପାରିଲେ ଅଭାବ ବା ଦୁଃଖ ସମୁଦ୍ରର ଲହଡ଼ି ଭଳି ପଛକୁ ଫେରିଯାଏ। କୁଶଳୀ ନାବିକ ସେମାନଙ୍କୁ କୁହାଯାଏ ଯେଉଁମାନେ ସ୍ରୋତର ବିପରୀତ ଦିଗରେ ବି ଅନାୟାସରେ ନାଁ ବାହି ପାରନ୍ତି। ଜୀବନ ପାଖରେ କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ଯେମିତି କାହାରିକୁ ହାରିଯିବାକୁ ନ ହେଉ। ଚିରଦିନ କାର ନଯାଏ ସମାନ, ନିୟତିର ଚକ୍ର ନିତ୍ୟ ଘୂର୍ଣ୍ୟମାନ। ଦୁଃଖ ପରେ ସୁଖର ଦିନ ଅବଶ୍ୟ ଫେରେ, ହେଲେ ଜୀବନ ଆଉ ଫେରିପାରେ ନା କେବେ ବି। ଜୀବନର ଜୟ ହେଉ, ଜୀବନ ପାଖରେ କେବେ ବି କାହାରିକୁ ହାରିଯିବାକୁ ନ ହେଉ, ଏ ଆଶା ସହ ରହୁଛୁ। ନମସ୍କାର।